ଫ୍ରେଣ୍ଡସ୍, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ welcome. ହଁ ଫ୍ରେଣ୍ଡସ୍, ଆପଣମାନେ ତ ଗୋମାତାକୁ ଜାଣିଛନ୍ତି। ସମସ୍ତେ ପ୍ରାୟ ଘରେ ଘରେ ଗୋମାତା ପାଳୁଛନ୍ତି। ଆଉ ଗୋମାତାଙ୍କ ଠାରୁ କ'ଣ ଉପକୃତ ହୁଏ, ଆପଣମାନେ ମୋ ଠାରୁ ଅଧିକ ଜାଣନ୍ତି। ଆଉ ଆଜି ମୋର କହିବାର ଉଦ୍ଦେଶ୍ୟ, ଆମର ଛଅଟି ଗାଈ ବାଛୁରୀ, ଆଉ ଆଜି ସକାଳେ ମା ତାଙ୍କର ଖାଇବା ଦାୟିତ୍ୱ କ'ଣ କେମିତି ନେଉଛନ୍ତି, ଆପଣମାନେ ଦେଖନ୍ତୁ। ଗରମ କୁର୍ଚି, କୁଣ୍ଡା, ଛତୁଆ ରହିଲା। ଗରମ କୁର୍ଚିକୁ ବାସି ତୋରାଣୀରେ ମିକ୍ସ କରାଗଲା ଗରମ ପାଇଁ। ତାପରେ କ'ଣ କୁଣ୍ଡା ଛତୁଆ ତା ଦେହରେ ପକାଗଲା ଆଉ ତାକୁ ମିକ୍ସ କରାଯିବ। ଏ ଦେଖନ୍ତୁ, ପ୍ରଥମେ ଆମ ବଡ଼ କାଳି ଗାଈକୁ ମା ନେଇକିରି ଖାଇବାକୁ ଦେଲେ। ତାପରେ ସବୁ ଗାଈ ବାଛୁରୀକୁ ମା ଖାଇବାକୁ ଦେଲେ ଆଉ କୁଣ୍ଡା ଛତୁଆକୁ ହାତରେ ଫେଣ୍ଟି ଫେଣ୍ଟି ମିକ୍ସ କରେଇଲେ। ଆଉ ଆପଣମାନେ ବି ଗୋମାତା ପାଳନ୍ତୁ ଆଉ ତାଙ୍କଠୁ କ୍ଷୀର, ଦୁଧ, ଘିଅ, ଛେନା ପାଆନ୍ତୁ। ଜୟ ଜଗନ୍ନାଥ।